ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଜୟପୁର ବନଖଣ୍ଡର କୋଟପାଡ଼ ବଣିଆ ଅଞ୍ଚଳରୁ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ଉଦ୍ଧାର କରିଛି କୋଟପାଡ଼ ବନବିଭାଗ। ଉଦ୍ଧାର ବଜ୍ରକାପ୍ତାର ଓଜନ 4 କିଲୋଗ୍ରାମ 600 ଗ୍ରାମ ରହିଛି। ଏହାକୁ ଦଲାଲମାନେ ଧରି 5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ। ଏତିକିବେଳେ କୌଣସି ସୂତ୍ରରୁ ଖବର ପାଇ ଜୟପୁର ଏସିଏଫ୍ ପ୍ରଭୁଦତ୍ତ ମିଶ୍ର କୋଟପାଡ଼ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲେ। ତେଣୁ ବଜ୍ରକାପ୍ତାକୁ ଛାଡ଼ି ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ବଜ୍ରକାପ୍ତାକୁ ଉଦ୍ଧାର କରାଯାଇ କୋଟପାଡ଼ ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏ ରାକେଟ୍ରେ ଦୁଇ ଜଣ ଥିବାବେଳେ ଜଣଙ୍କର ନାଁ ବିଶାଳ କୁମାର ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି।
ବଣିଆ ବ୍ରିଜ୍ ପୂର୍ବରୁ ଗୋଟେ ନିଛାଟିଆ ଜାଗାରେ ସେଇଟା ଡିଲ୍ ହେବାର ଅଛି। ତେଣୁ ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଆକ୍ୟୁଜ୍ଡ ଏ ପ୍ୟାଙ୍ଗୋଲିନ୍ଟାକୁ ଗୋଟେ ବସ୍ତାରେ ରଖିଥିଲା। ବସ୍ତା ଫୋପାଡ଼ିକି ସେ ନବରଙ୍ଗପୁର ଆଡ଼େ ପଳେଇଲା। ଆମେ ଯେବେ ଯାଏଁ ଦେଖିଲୁ, ବସ୍ତା ଭିତରେ ଲାଇଭ୍ ପେଙ୍ଗୋଲିନ୍ ଗୋଟେ ଆମେ ରେସ୍କ୍ୟୁ କଲୁ। ତାକୁ ଚେଜ୍ କଲୁ ନବରଙ୍ଗପୁର ଭିତରେ ଯାଏଁ, କିନ୍ତୁ ସେ ସେଇ ଭିତରେ କୁଆଡ଼େ ଗୋଟେ ପଳେଇଲା ଆଉ ଆମେ ତାକୁ ଧରିବାରେ ଏବେ ବିଫଳ ହେଇଛୁ, କିନ୍ତୁ ଅତି ଶୀଘ୍ର ତାକୁ ଆମେ ଧରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଦେଖିବା କି ବଜ୍ରକାପ୍ତା ଉଦ୍ଧାର କରାଯାଇଛି, ଏ ପୁଣି ବିରଳ ପ୍ରଜାତିର ବଜ୍ରକାପ୍ତା। କିଭଳି ଭାବରେ ବନ ବିଭାଗକୁ ସୂତ୍ରରୁ ଖବର ମିଳିଥିଲା ଏବଂ ଡିଲ୍ ହେଉଥିଲା, ଇଏ କୋଉଠି ନା କୋଉଠି ଦେଖିବା କି ଦୁର୍ବୃତ୍ତଙ୍କ ସବୁ ଫସର ଫାଟି ଯାଇଛି। କିଭଳି ଭାବରେ ସେମାନଙ୍କୁ ଗିରଫ କରାଯିବ, ବର୍ତ୍ତମାନ ତ ଚ୍ୟାଲେଞ୍ଜ ରହିଛି। ପୁରା ଅପଡେଟ୍ କ'ଣ ରହିଛି ଚିତ୍ତରଞ୍ଜନ ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କହିବାକୁ ଯିବା, ଜୟପୁର ବନଖଣ୍ଡର ଯୋଉ ସବୁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଯୋଉ ଗୁଇନ୍ଦା ରହିଛନ୍ତି, ସେମାନଙ୍କର ସୂଚନା ଅନୁସାରେ ଏଇ ଖବର ମିଳିଥିଲା ଯେ ଏକ ବଜ୍ରକାପ୍ତାକୁ କୋଟପାଡ଼ ଏବଂ ଛତିଶଗଡ଼ ଯୋଉ ବର୍ଡର ରହିଛି, ସେ ଅଞ୍ଚଳରେ ଏହାକୁ କାରବାର ହେବାର ଅଛି। ତ ଏହାର ଖବର ପାଇବା ପରେ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀଙ୍କ ସହିତ ମଧ୍ୟ କୋଟପାଡ଼ ବନାଞ୍ଚଳର କିଛି ଅଧିକାରୀ ଏବଂ ସ୍ୱେଚ୍ଛାସେବୀଙ୍କ ସହିତ କିଛି ଅନ୍ୟ କର୍ମକର୍ତ୍ତା ସବୁ ସେଠାରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଯୋଉଠାରେ ଡିଲ୍ ହେବା ଆରମ୍ଭ ହେଉଥିଲା, ସେ ସମୟରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। କିନ୍ତୁ ପ୍ରକୃତ କଥା ହଉଛି, ବର୍ତ୍ତମାନ ଯୋଉ ବଜ୍ରକାପ୍ତା ଉଦ୍ଧାର କରାଯାଇଛି, ତାର ବୟସ ପାଖାପାଖି 4 ବର୍ଷ ଖଣ୍ଡେ ହବ ଏବଂ ସେ ଆଖ ନବରଙ୍ଗପୁର ଜଙ୍ଗଲରେ ତାକୁ ଅଣାଯାଇଥାଇପାରେ ବୋଲି ବର୍ତ୍ତମାନ ଯାହା ଆକଳନ କରାଯାଉଛି। ଯଦି ବଜ୍ରକାପ୍ତା ଉଦ୍ଧାର ହେବା ଘଟଣା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ କୋରାପୁଟ ଜିଲ୍ଲାର ଅନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ତେବେ ନିହାତି ଭାବରେ କହିବାକୁ ଗଲେ କୋଉଠି ନା କୋଉଠି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବଜ୍ରକାପ୍ତା ଚୋରା ଚାଲାଣ କରିବାରେ ଏକ ରାକେଟ ସକ୍ରିୟ ରହିଛି, ଯେଉଁଥିକି ଏସବୁ କାରବାର ସେମାନେ କରୁଛନ୍ତି। ବର୍ତ୍ତମାନ ଯଦି ଏଇ ଯୋଉ ବଜ୍ରକାପ୍ତା କଥା ଯଦି କୁହାଯିବ, ଏଇ ବଜ୍ରକାପ୍ତାକୁ ସେମାନେ ପାଖାପାଖି 5 ଲକ୍ଷ ଟଙ୍କା ବିକ୍ରି କରିବା ପାଇଁ ସେମାନେ ଯୋଜନା କରିଥିଲେ, ଯାହାର କି ଛତିଶଗଡ଼ ଚାଲିଗଲା ପରେ ଏବଂ ବାହାରକୁ ରାଜ୍ୟ ଗଲା ପରେ ଯାହାର ମୂଲ୍ୟ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ହେବ ବୋଲି ଯାହା ଆମକୁ ଜଣେ ପ୍ରାଣୀ ବିଶେଷଜ୍ଞ କହୁଥିଲେ। ତ ଅନ୍ୟ କଥା ଯଦି କହିବା, ବର୍ତ୍ତମାନ ଯୋଉ ଦଲାଲଙ୍କ କଥା ରହିଛି, ଦଲାଲ ମାନଙ୍କ ତ ଯେହେତୁ ଛତିଶଗଡ଼ର ଏବଂ ସ୍ଥାନୀୟ ଅଞ୍ଚଳର କିଛି ଲୋକ ରହିଛନ୍ତି ବୋଲି ସୂଚନା ମିଳୁଛି, ତା ଅନୁସାରେ ବନ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଜାରି।
ଆ ପଛରେ ଚିତ୍ତରଞ୍ଜନ ଗୋଟେ ନେଟୱାର୍କ କାମ କରୁଛି କି? ଯଦିଓ ଦୁଇ ଜଣ ଏଥିରେ ସମ୍ପୃକ୍ତି ଥିବାର ଖବର ସାମ୍ନାକୁ ଆସୁଛି ଏବଂ ଜଣଙ୍କର ପରିଚୟ ମଧ୍ୟ ମିଳିଛି ବିଶାଲ କୁମାର, ଅନ୍ୟମାନଙ୍କୁ କିଭଳି ଭାବରେ ଗିରଫ କରାଯିବ, ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ଦିଗରେ ବନ ବିଭାଗ ପକ୍ଷରୁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି?
ହଁ, ଦେଖନ୍ତୁ, ମୁଁ ଯେଭଳି ପୂର୍ବରୁ କହୁଥିଲି ଯେ ବର୍ତ୍ତମାନ ବନ ବିଭାଗର ଗୁଇନ୍ଦା ଯାହା ରହିଛନ୍ତି, ସେମାନେ ନିହାତି ଭାବରେ ସକ୍ରିୟ ଅଛନ୍ତି, ଯେଉଁଥିପାଇଁ ଏଭଳି ଏକ ଘଟଣା, ଯୋଉ ଆପଣ ଯେଭଳି ଭାବରେ କହୁଥିଲେ, ଏକ ଚକ୍ରାନ୍ତରୁ ସେମାନେ ବର୍ତ୍ତମାନ ଯୋଉ ବିକ୍ରି କରିବା ପାଇଁ ଯୋଉ ବାହାରିଥିଲେ, ସେଥିରୁ ସବୁ ତା ଫସର ଫାଟିଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଯୋଉ ଏଇ ଯୋଉ ରାକେଟ କଥା କୁହାଯାଉଛି, ନିହାତି ଭାବରେ ଏଠାରେ ଏହା ଏକ ଆନ୍ତରାଜ୍ୟ ରାକେଟ ରହିଛି ବୋଲି ମଧ୍ୟ ଯାହା ଆମେ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ସେମାନଙ୍କ କହିବା କଥା ହେଲା, ଏଇ ଯେହେତୁ ନବରଙ୍ଗପୁର ରାସ୍ତା, ନବରଙ୍ଗପୁର ମଧ୍ୟ ଛତିଶଗଡ଼ ବର୍ଡର ରହିଛି ଏବଂ କୋଟପାଡ଼ରେ ମଧ୍ୟ ଛତିଶଗଡ଼ ବର୍ଡର ରହିଛି। ଏଇ ଯୋଉ ବର୍ଡର ଅଞ୍ଚଳରେ ଏସବୁ କାରବାରକୁ ଅଧିକ ସକ୍ରିୟ କରିବାକୁ ଦୁର୍ବୃତ୍ତମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖସିଯିବାରେ ସକ୍ଷମ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଜଣଙ୍କ ପରିଚୟ ମିଳିଛି ଏବଂ ଅନ୍ୟ ଜଣେ ସ୍ଥାନୀୟ ଅଞ୍ଚଳର ବୋଲି ମଧ୍ୟ କୁହାଯାଉଛି, ତା ସହିତ ଆଉ ଜଣେ ବିହାରୀ ସମ୍ପ୍ରଦାୟର ବିହାରୀର ଜଣେ ଯୁବକ ମଧ୍ୟ ରହିଥିବା ମଧ୍ୟ କୁହାଯାଉଛି। ତ ବର୍ତ୍ତମାନ ସେମାନଙ୍କୁ ଯେହେତୁ ପୋଲିସ ଚିହ୍ନଟ କରିସାରିଛି, ସେମାନଙ୍କୁ ଚିହ୍ନଟ କରିବା ପରେ ସେମାନେ ଧରିବାକୁ ଚେଷ୍ଟା କରୁଛନ୍ତି। ଧରା ପଡିଲା ପରେ ଅଧିକରୁ ଅଧିକ ତଥ୍ୟ ମିଳିପାରିବ ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେ ଦିଗରେ ତଦନ୍ତକୁ ଆଗେଇବ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ବନ ବିଭାଗ ପକ୍ଷରୁ କୁହାଯାଇଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଅଗଷ୍ଟ 5 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ।